ଆପଣମାନଙ୍କୁ ଦେଖାଉଛି, ବାହାରକୁ ଆଣିକି ଦେଖାଉଛି। ଏଇଟା ଖାଲି ଗୋଟେ ହାତରେ ଫୋନ୍ ଧରିଛି, ଆଉ ଗୋଟେରେ ଇଏ କରୁଛି। ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ଚଢ଼େଇଟା, 2-3 ଦିନ ହେଇଥିବ, କେବେରୁ ମରିକି ପଡ଼ିଛି। ମୁଁ ତ ଘରେ ନଥାଏ, ବାପା ଥାଆନ୍ତି। ତ ବାପା ହିଁ ସବୁ ଦେଖନ୍ତି। ତ ଦେଖିନଥିବେ, ସେ ବ୍ୟସ୍ତରେ ବାହାରି ପଡ଼ନ୍ତି ସକାଳୁ ସକାଳୁ। ତ ଏଇଟା ଆକ୍ଚୁଆଲି ଶୀତ ଦିନ ହେଉ କିମ୍ବା ବର୍ଷା ଦିନ ହେଉ କିମ୍ବା ଖରା ଦିନ ହେଉ, ଆପଣମାନେ ନିହାତି 2 ଦିନ 3 ଦିନରେ କେଜ୍କୁ ଚେକ୍ କରନ୍ତୁ, କେଉଁ ମାଠିଆରେ ଅଣ୍ଡା ଅଛି, କେଉଁଠି ଚିକ୍ସ ହେଇଛି, ତ ନିହାତି ଚେକ୍ କରନ୍ତୁ। ଆଉ ମେନଲି ଯେତେବେଳେ ଚିଆଁ ଫୁଟିଯାଏ, ସେତେବେଳେ ତ 2 ଦିନରେ ନିହାତି ଚେକ୍ କରିବା କଥା। ଏଇଟା ମୋତେ ଲାଗୁଛି ଶୀତ ପାଇଁ ହିଁ ଡେଥ୍ ହେଉଛି, କାହିଁକିନା ବହୁତ ଶୀତ ଏଠି ପଡ଼ୁଛି। ଆଉ ମୁଁ ଭାବିଥିଲି ଏଠି ବଲ୍ ଦେବି ବୋଲିକି, କିନ୍ତୁ ସେମିତି ସୁବିଧା ନାହିଁ ବଲ୍ ଦେବା ପାଇଁ। ଏମାନଙ୍କୁ ଅଲଗା ରୁମ୍କୁ ସିଫ୍ଟ କଲାବେଳକୁ ସେତେବେଳକୁ ପୁରା ବଲ୍ ଗୋଟେ ଲଗେଇକି ରଖିବା ଆମେ, ତ ଗରମ ରହିବ। ଏଇଟା ଦେଖନ୍ତୁ, 2-3 ଦିନ ହିଁ ଏଜ୍ର ମରିକି ପଡ଼ିଛି। ଦେଖିବା, କାଲି ସଫା କରିବା, ସଫା କଲେ ଜଣାପଡ଼ିବ କେତେ କ'ଣ ଚିକ୍ସ ଥିଲେ। ତ ଭାଇ, ଭିଡ଼ିଓଟି ଏଇଠି ରହିଲା। ଆଉ ଏଇଟା ଗୋଟେ ଇନଫର୍ମ ଦେବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି, କାହିଁକିନା ଆପଣ ନିହାତି ଚେକ୍ କରନ୍ତୁ। ଶୀତ ଦିନିଆ ହେଉ କିମ୍ବା ଖରା ଦିନିଆ ହେଉ, ନିହାତି ଚେକ୍ କରନ୍ତୁ ବାର୍ଡ଼ କେଜ୍ 2 ଦିନ 3 ଦିନରେ।
Hey there. Subscribe to my channel.